ଦିନ ଦ୍ୱିପ୍ରହରରେ ଭୁଜାଲି ଦେଖାଇ ଲୁଟି ନେଲେ ସୁନା ଚେନ୍। ଦ୍ୱିପ୍ରହରେ ଲୁଟ୍ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାରତୋଲ ମହାନଦୀ ପୋଲ ଉପରେ ଦିନ ଦ୍ୱିପ୍ରହରରେ ଭୁଜାଲି ଦେଖାଇ ସୁନା ଚେନ୍ ଲୁଟି ନେଇଥିବା ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ଅପରାହ୍ନ ସମୟରେ ଧଣୁଆ ଗ୍ରାମର ତପସ୍ୱିନୀ ଆଚାର୍ଯ୍ୟ ନାମକ ଜଣେ ମହିଳା ତାଙ୍କ ଭାଇଙ୍କ ସହ ଭଉଣୀର ବାହାଘର ଜିନିଷ ସ୍ଥାନୀୟ ରାହାମ ବଜାରରୁ କିଣି ଫେରୁଥିବା ସମୟରେ ତାରତୋଲ ମହାନଦୀ ପୋଲ ଉପରେ ତିନି ଜଣ ଦୁର୍ବୃତ୍ତ ଏକ କଳା ବାଇକ୍ରେ ଆସି ତପସ୍ୱିନୀଙ୍କ ଭାଇ ଗାଡ଼ି ଆଗରେ ଗାଡ଼ି ରଖି ସଙ୍ଗେ ସଙ୍ଗେ ତପସ୍ୱିନୀ ଓ ତାଙ୍କ ଭାଇଙ୍କ ବେକରେ ଭୁଜାଲି ଲଗାଇ ଅସଭ୍ୟ ଭାଷାରେ ଗାଳି କରିବା ସହ ବେକରେ ଥିବା ସୁନା ଚେନ୍କୁ ଝାମ୍ପି ଚମ୍ପଟ ମାରିଥିଲେ। ଏନେଇ ତପସ୍ୱିନୀ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଦିନ ଦ୍ୱିପ୍ରହରରେ ଭୁଜାଲି ଦେଖାଇ ଲୁଟ୍ ହେଉଥିବା ଦେଖି ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ଦେଖିବାକୁ ବାକି ରହିଲା, ତପସ୍ୱିନୀଙ୍କ ଏତଲା ପରେ ତିର୍ତ୍ତୋଲ ପୋଲିସ କିଭଳି ପଦକ୍ଷେପ ନେଉଛି।
ତପସ୍ୱିନୀ ଶତପଥୀ। ମୁଁ ରେହାମା ଯାଇଥିଲି ଭଉଣୀର ବାହାଘର ପାଇଁ ସପିଂ କରିବା ପାଇଁକି। ଫେରିବା ବାଟରେ ଭାଇ ଭଉଣୀ ଆସୁଥିଲୁ। ଫାଷ୍ଟ ବାଇକ୍ଟାକୁ ଅଟକେଇଲେ। ବାଇକ୍ଟାକୁ ଅଟକେଇକିରି ଭାଇଙ୍କ ବେକରେ ଛୁରୀଟା ଲଗେଇଲେ, ମାନେ ଯେଉଁ ଭୁଜାଲିଟା ଆଣିଥିଲେ। ତାପରେ ତାକୁ ଧମକ ଦେଲେ, ଖରାପ ଭାଷାରେ ବି ଗାଳି କଲେ। ତାପରେ ମୋ ପାଖକୁ ଆସିକିରି ମୋ ଚେନ୍ଟା ବେକରେ ଭୁଜାଲି ଲଗେଇଲେ। ବେକରେ ଭୁଜାଲି ଲଗେଇବା ପରେ ମୋ ଚେନ୍ଟାକୁ ଛଡ଼େଇ ନେଇଗଲେ ପୁରା।
କେତେ ଜଣ ଥିଲେ?
ତିନି ଜଣ ଥିଲେ ଆଜ୍ଞା।
କେଉଁ କଲର୍?
କଲର୍ ଗାଡ଼ି ଥିଲା। ଦେଖିବା ପାଇଁ ବି ସେ ବ୍ଲାକ୍ ଥିଲେ, ତାଙ୍କ ପୋଷାକ ବି ବ୍ଲାକ୍ ଥିଲା। ଦୁଇ ଜଣ ମାସ୍କ ଦେଇଥିଲେ, ଆଉ ଜଣେ ମାସ୍କ ଦେଇନଥିଲେ। ତାଙ୍କର ଟିକେ ଟିକେ ଦାଢ଼ି ବି ଥିଲା। ଯିଏ ମୋ ବେକରୁ ଚେନ୍ଟା ନେଲେ, ତାଙ୍କର ଟିକେ ଟିକେ ଜଷ୍ଟ ଦାଢ଼ି ଥିଲା।
ଆପଣଙ୍କ ବେକରେ ଛୁରୀ ଲଗେଇ କ'ଣ ଆପଣଙ୍କୁ ଭୟଭୀତ କରାଇଲେ?
ମାରିଦେବୁ ବୋଲି କହିଲେ। ଆମେ ତୁମକୁ ଡାକୁଛୁ, ତୁମେ କ'ଣ ପାଇଁ ବାଇକ୍ଟା ଅଟକଉନ, ଏଇଆ କହିଲେ। ତାପରେ ତ ଡାଇରେକ୍ଟ ଚେନ୍ଟାକୁ ଛଡ଼େଇ ନେଇଗଲେ। ବାଇକ୍ ଆଗରେ ଗାଡ଼ିଟା ରଖିଲେ ନା, ବାଇକ୍ଟାକୁ ଅଟକେଇବା ପାଇଁକି ତାରତୋଲ ପୋଲ ମଝିରେ ପୁରା।
କେତେବେଳେ ସମୟ ହେବ?
4:30।
ଦିନ 4:30?
ଦିନ 4:30 ଆଜ୍ଞା। ନାଇଁ, କେହି ନଥିଲେ। ପଛରୁ ଦୁଇ ଜଣ ଆସିଲେ, ମୋ ଭାଇର ଏଜ୍ ଟାଇପ୍ର। ସେମାନେ ଭୟଭୀତ ହେଇକରି କିଛି କହିଲେନି ବି। ତାପରେ ସମସ୍ତେ ଗଦା ହେଇଗଲେ, ସେ ପଳେଇଥିଲେ, ଫେରାର ହେଇଯାଇଥିଲେ ସେଠୁ।
ଗାଁ ହେଲା ଧନୁଆ। ଆମେ ବାହାଘର ସପିଂ କରିବା ପାଇଁ ଯିବା ସମୟରେ ଆସିଲା ବେଳକୁ ଆମକୁ ତିନି ଜଣ ଲୋକ ଗାଡ଼ି ଆଗରେ ଗାଡ଼ି ରଖିକିନା ଆମକୁ ଭୁଜାଲି ଦେଖେଇକିନା ଆମଠାରୁ ସୁନା ହେଇକିରା ନେଇକିନା ଗଲେ। ତାପରେ ଆମେ ପ୍ରତିରୋଧ କରିବା ସମୟରେ ଆମକୁ ଭୁଜାଲି ହେଇକିରା ଦେଖେଇ, ଆମ ବେକରେ ଭୁଜାଲି ହେଇକିରା ଦେଖେଇ ସେମାନେ ଗାଡ଼ି ସ୍ପିଡ଼ରେ କରିକି ନେଇକି ଗଲେ।
କେଉଁ ଜାଗାରେ ସେଇଟା?
ତାରତୋଲ ପୋଲ ଉପରେ ମଝିରେ।
ସମୟ କେତେଟା ହେବ?
4:30 ହେବ ଆଜ୍ଞା।
କେତେ ଜଣ ଥିଲେ ସେମାନେ?
ତିନି ଜଣ ଥିଲେ, ବ୍ଲାକ୍ କଲର୍ ଗାଡ଼ିରେ ଆସିଥିଲେ।
ତାଙ୍କ ମୁହଁରେ କିଛି ମାସ୍କ ଫାସ୍କ କି?
ଦୁଇ ଜଣଙ୍କ ମୁହଁରେ ମାସ୍କ ଭଳିଆ ଥିଲା, ଆଉ ଜଣେ ମାସ୍କ ଦେଇନଥିଲେ ଆଜ୍ଞା।
ଆପଣଙ୍କୁ ଗାଳି ଗୁଲଜ କିଏ କଲେ?
ଯିଏ ମାସ୍କ ଦେଇନଥିଲେ ସେଇ ହିଁ କଲେ।
କିଏ?
ସେଇ ହିଁ ଲଗେଇଥିଲେ।
ଆଉ ବାକି ଦୁଇ
ଗାଡ଼ିରେ ବସିଥିଲେ। ଆଉ ଜଣେ ଯିଏ ମଝିରେ ବସିଥିଲେ, ତାଙ୍କ ପାଖରେ ଆହୁରି ବି ଅସ୍ତ୍ରଶସ୍ତ୍ର ଥିଲା, ଯେମିତିକି କଟୁରୀ, ଭୁଜାଲି, ଆହୁରି କିଛି ବି ଥିଲା। ଦିନ ଦ୍ୱିପହରେ ଏଭଳି ଅତ୍ୟାଚାର ଦେଖି ହେବନି ତ ଆଗକୁ ଏମିତି କଡ଼ା ଦୃଢ଼ ଅନୁଷ୍ଠାନ ଦିଆଯିବ, ସେ ବିଷୟରେ ବ୍ୟବସ୍ଥା ଟିକେ କରିବେ।
ଥାନାରେ ଏତଲା ଦେଇଥିଲେ?
ଥାନାରେ ଆଜ୍ଞା ଏତଲା ଦେଇଥିଲୁ ଆଜ୍ଞା।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।